ନୟାଗଡ଼ ଜିଲ୍ଲା ଉନ୍ନୟନ ସମନ୍ୱୟ ଏବଂ ପର୍ଯ୍ୟାଲୋଚନା କମିଟି ବୈଠକ ଜିଲ୍ଲା ପରିଷଦ ସୃଜନ ସଭାଗୃହରେ ମଙ୍ଗଳବାର ଅନୁଷ୍ଠିତ ହୋଇଛି। କମିଟିର ଅଧ୍ୟକ୍ଷ କଟକ ସାଂସଦ ଭର୍ତ୍ତୃହରି ମହତାବ ଏହାକୁ ଅଧ୍ୟକ୍ଷତା କରିଥିଲେ। ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ଜିଲ୍ଲା ପରିଷଦ ସଭାପତି ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ, ଅତିରିକ୍ତ ଜିଲ୍ଲାପାଳ ଦିଲ୍ଲୀପ କୁମାର ବଳ ପ୍ରମୁଖ ମଞ୍ଚାସୀନ ଥିଲେ। ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ଜରିଆରେ ବିଦ୍ୟାଳୟଗୁଡ଼ିକରେ ସାଧାରଣ ବର୍ଗର ଛାତ୍ରୀଙ୍କ ଲାଗି ହଷ୍ଟେଲ ନିର୍ମାଣ ନେଇ ରଣପୁର ବିଧାୟକ ରଖିଥିବା ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା। କଣ୍ଟିଲୋସ୍ଥିତ କୁଞ୍ଜବିହାରୀ ଉଚ୍ଚ ବିଦ୍ୟାଳୟରେ ହଷ୍ଟେଲ ନିର୍ମାଣ ହୋଇଥିଲେ ମଧ୍ୟ ସେଠାରେ ଛାତ୍ରଛାତ୍ରୀମାନେ ରହୁନଥିବା ଜିଲ୍ଲାପାଳ କହିଥିଲେ। ସ୍ୱଚ୍ଛ ଭାରତ ମିଶନ ଜରିଆରେ ଗୋଷ୍ଠୀ ଶୌଚାଳୟଗୁଡ଼ିକ ନିୟମିତ ସଫେଇ ହେଉନଥିବା ବେଳେ ଶୌଚାଳୟଗୁଡ଼ିକର ରକ୍ଷଣାବେକ୍ଷଣ ବାବଦକୁ କେତେ ଟଙ୍କା ଖର୍ଚ୍ଚ କରାଯାଇଛି ବୋଲି କନ୍ଧମାଳ ସାଂସଦଙ୍କ ପ୍ରତିନିଧି ପ୍ରଶ୍ନ କରିଥିଲେ। ସେହିପରି ଜିଲ୍ଲାରେ ମହାତ୍ମାଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଅମୃତ ସରୋବର ପ୍ରକଳ୍ପ 75% କାମ ସରିଥିବା ସମ୍ପୃକ୍ତ ଅଧିକାରୀ ସୂଚନା ଦେଇଥିଲେ। ସେହିପରି ନୟାଗଡ଼ ବ୍ଲକରେ ଚାରିଟି, ଓଡ଼ଗାଁ ବ୍ଲକରେ ପାଞ୍ଚଟି ଏବଂ ଦଶପଲ୍ଲାରେ ଗୋଟିଏ ପ୍ରକଳ୍ପ ଭାବେ ମୋଟ 10ଟି ପ୍ରକଳ୍ପ ହୋଇଥିବା ଅଧିକାରୀ ସୂଚନା ଦେଇଥିଲେ। ଦଶପଲ୍ଲାକୁ ରେଳପଥ ନିର୍ମାଣ ସରିଥିବା ବେଳେ ରେଳ ଚଳାଚଳ ହୋଇପାରୁନଥିବାକୁ ନେଇ ନୟାଗଡ଼ ବିଧାୟକ ଅସନ୍ତୋଷ ପ୍ରକାଶ କରିଥିଲେ। ଏନେଇ ସଂସଦରେ ଦାବି ରଖିବାକୁ ନୟାଗଡ଼ ବିଧାୟକ ଡକ୍ଟର ସାହୁ ଅଧ୍ୟକ୍ଷଙ୍କୁ କହିଥିଲେ। ବୃତ୍ତଙ୍ଗ ଜଳ ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ। ଏହାପରେ ବୈଠକରେ ଖୋର୍ଦ୍ଧା, ବଲାଙ୍ଗୀର ଏବଂ ଗୋପାଳପୁର ତାଳଚେର ରେଳପଥ ସମ୍ପର୍କିତ ଆଲୋଚନା ଆରମ୍ଭ ହୋଇଥିଲା। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ମୋଟ 301 କିଲୋମିଟର ଦୂରତା ହୋଇଥିବା ବେଳେ ନୟାଗଡ଼ ଜିଲ୍ଲା ଦେଇ ଏହି ରେଳପଥ ମୋଟ 94 କିଲୋମିଟର ଦୂରତା ଦେଇ ଅତିକ୍ରମ କରିବ। ଜିଲ୍ଲାରେ ମୋଟ ସାତଟି ଷ୍ଟେସନ ହେବାକୁ ଥିବାବେଳେ ପାଞ୍ଚଟି ଷ୍ଟେସନର କାମ ସରିବା ସହିତ ଦୁଇଟି ଷ୍ଟେସନ କାମ ବାକି ଅଛି ବୋଲି ରେଳ ବିଭାଗର ଡେପୁଟି ଚିଫ୍ ଇଞ୍ଜିନିୟର ସୂଚନା ଦେଇଥିଲେ। 2000 ମସିହାରେ ମଞ୍ଜରୀ ଗ୍ରାମରେ ଆରମ୍ଭ ହୋଇଥିବା 552 ମିଟର ଲମ୍ବର ବୃତ୍ତଙ୍ଗ ଜଳ ପ୍ରକଳ୍ପ ପାଇଁ ତିନିଟି ଉପଖଣ୍ଡୀୟ କାର୍ଯ୍ୟାଳୟ ନିର୍ମାଣ ହେବ। ତିଳାବାରୀଠାରୁ ମଞ୍ଜରୀ ରାସ୍ତା ପାଇଁ କାର୍ଯ୍ୟ ଲାଗି ଟେଣ୍ଡର ଆହ୍ୱାନ କରାଯିବ ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଥିଲେ। ଏଥିପାଇଁ 575.43 ହେକ୍ଟର ସରକାରୀ ଜମି, 1524.17 ହେକ୍ଟର ଜଙ୍ଗଲ ଜମି ଏବଂ 487.69 ହେକ୍ଟର ବ୍ୟକ୍ତିଗତ ଜମି ରହିଥିବା ବେଳେ 41ଟି ଗ୍ରାମ ଜଳମଗ୍ନ ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଥିଲା। ଏହାପରେ କାମ୍ଫା ଫଣ୍ଡରେ 2023-24 ବର୍ଷରେ 10,19,500 ଟଙ୍କାରେ ଗୋଟିଏ ବନପାଳ ବାସଭବନ, 27,58,000 ଟଙ୍କାରେ ତିନିଟି ବନରକ୍ଷୀ ବାସଭବନ, 2,50,000 ଟଙ୍କାରେ ସୀମା ପାଚେରୀ ରକ୍ଷଣାବେକ୍ଷଣ, 22,50,000 ଟଙ୍କାରେ ସଲ୍ଟ ଲିକ୍ଚର ରକ୍ଷଣାବେକ୍ଷଣ ଏବଂ 28 ଲକ୍ଷ ଟଙ୍କାରେ ଜଙ୍ଗଲ ଜନ୍ତୁଙ୍କ ଦ୍ୱାରା କ୍ଷତିଗ୍ରସ୍ତ ହେଉଥିବା ଗ୍ରାମଗୁଡ଼ିକରେ ବ୍ୟାରିକେଡ୍ କରିବା ନେଇ ବିଭାଗ ପକ୍ଷରୁ ବନଖଣ୍ଡ ଅଧିକାରୀ କ୍ଷମା ଷଡ଼ଙ୍ଗୀ କହିଥିଲେ। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
ଯାହା ଯାହା ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ଆମ ଜିଲ୍ଲାରେ ହେଉଛି, ନୟାଗଡ଼ ଜିଲ୍ଲାରେ, ସେ ସମ୍ପର୍କରେ ଆଜି ଆମେ ପ୍ରସଙ୍ଗ ରଖିଥିଲୁ। ରେଳବାଇ ନେଟୱାର୍କର ବିସ୍ତାର କିଭଳି ଭାବରେ ହେଉଛି ଏବଂ ଆଗକୁ କ'ଣ ହେବାର ଯାଉଛି। ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ରେଳ ଲାଇନ୍ ବହୁତ ଦିନ ହେଲା କାର୍ଯ୍ୟ କରୁଛି ଏବଂ ଆହୁରି କିଛି କାମ ବାକି ରହିଯାଇଛି। ଫରେଷ୍ଟ କ୍ଲିୟରେନ୍ସ ପାଖରୁ, ଲ୍ୟାଣ୍ଡ ଆକ୍ୱିଜିସନ୍ ପାଖରୁ ଦଶପଲ୍ଲା ପରେ କନ୍ଧମାଳ ହେଇକି ଯେଉଁ ଲାଇନ୍ ଯାଉଛି, ସେ ଦୃଷ୍ଟିରୁ ସେଇ ବିଷୟରେ ଆମେ ଆଲୋଚନା କରୁଥିଲେ। ଦୁଇରେ ଏଲିଫେଣ୍ଟ କରିଡର ମଧ୍ୟ ସେଠି ଆସୁଛି। ସେଠି ଷ୍ଟେସନର ଉନ୍ନତି କିଭଳି ଭାବରେ ହେବ, ସେ ବିଷୟରେ ମଧ୍ୟ ଆଲୋଚନା ହେଲା। ନୟାଗଡ଼ରୁ ଖଣ୍ଡପଡ଼ା ପାଇଁ ଯେଉଁ ରାସ୍ତାଟି ଅଛି, ତାପରେ ରୋଡ଼ ଓଭରବ୍ରିଜ୍, ତା ମଧ୍ୟ ବିଳମ୍ବିତ ହେଲାଣି। ସେ ପ୍ରତିଶ୍ରୁତି ଆଜି ଦେଇଛନ୍ତି, ଜାନୁଆରୀ ଭିତରେ ତା ସମ୍ପୂର୍ଣ୍ଣ ହେବ। ସେଇଭଳି ଆଉ ଗୋଟିଏ ବଡ଼ ପ୍ରୋଜେକ୍ଟ ମଧ୍ୟ ହାତକୁ ନେଇଛନ୍ତି କେନ୍ଦ୍ର ସରକାର। ତାହା ହେଉଛି ଗୋପାଳପୁରରୁ ନୟାଗଡ଼ ଜିଲ୍ଲା ଦେଇକି ତାଳଚେର ସହିତ ଯୋଗାଯୋଗ କରିବା ଏବଂ ତାହା ମଧ୍ୟ ଏଇ ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ଲାଇନକୁ କ୍ରସ୍ କରିବ। ସେ ସମ୍ପର୍କରେ ବିଶେଷ କିଛି ଆଲୋଚନା ଏପର୍ଯ୍ୟନ୍ତ ନୟାଗଡ଼ ଜିଲ୍ଲାରେ ହେଇନାହିଁ ବା ଜିଲ୍ଲା ପ୍ରଶାସନ ସହିତ ରେଳବାଇ କରିନାହିଁ। ତାହା ଏକ ସର୍ଭେ ଷ୍ଟେଜରେ ଯେହେତୁ ଅଛି, ତାର କ'ଣ ରୂପରେଖ ହେଉଛି, ସେ ସମ୍ପର୍କରେ ଆଜି ଆମେ କିଞ୍ଚିତ ଭାବରେ ଆଲୋଚନା ସହାୟକ ହେବ। କାରଣ ଏ ଅଞ୍ଚଳ ହେଉଛି ଚାଷୀବନ୍ଦୀ ଅଞ୍ଚଳ, ଅନେକ ଲୋକ ଏଗ୍ରିକଲଚର ଉପରେ ନିର୍ଭର କରନ୍ତି। ସେଭଳି କୌଣସି ଇଣ୍ଡଷ୍ଟ୍ରି ମଧ୍ୟ ନୟାଗଡ଼ ଜିଲ୍ଲାରେ ନାହିଁ। ସେଥିପାଇଁ ଜଳସେଚନର କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ଅନେକ ବର୍ଷର ଯେଉଁ ଆଶା ଥିଲା ବହୁ ଲୋକଙ୍କର, ତାକୁ ଏବେ ମଞ୍ଜୁରୀ କରିଛନ୍ତି ଅକ୍ଟୋବର ମାସରେ, ବୃତ୍ତଙ୍ଗ ଜଳସେଚନ ଯୋଜନା।
ତାକୁ କାର୍ଯ୍ୟକାରୀ ଆମେ କିଭଳି ଶୀଘ୍ର କରିପାରିବା, ସେ ବିଷୟରେ ମଧ୍ୟ ଆଜି ଆଲୋଚନା କରାହେଇଛି। ନୟାଗଡ଼ ଜିଲ୍ଲାରେ ତୃତୀୟ ଯେଉଁ ଏଜେଣ୍ଡାଟି ରହିଥିଲା, ଜଙ୍ଗଲ ବିଭାଗର କାମ୍ପା ଫଣ୍ଡର ୟୁଟିଲାଇଜେସନକୁ ନେଇକି, ସେ ସମ୍ପର୍କରେ ଜଙ୍ଗଲ ବିଭାଗ କେତେ ଟଙ୍କା ପାଉଛି, କେତେ ଟଙ୍କା କେଉଁ ବାବଦରେ ଖର୍ଚ୍ଚ କରୁଛି, ବିଶେଷ ଭାବରେ ଚର୍ଚ୍ଚା ହୁଏ ନାହିଁ ବା ହୋଇନାହିଁ। ଏଥର ପ୍ରଥମ ଥର ପାଇଁ ଆମେ କାମ୍ପା ଫଣ୍ଡର ୟୁଟିଲାଇଜେସନ ବିଷୟରେ ମଧ୍ୟ ଆଲୋଚନା କରିଛୁ।